ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ମାନସ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଆମର ଏମ୍ ଓଡ଼ିଆ ଟେକ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଫ୍ରେଣ୍ଡସ୍, ଆଜିର ବଡ଼ ମୁଖ୍ୟ ଖବର ଜାଣିବା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଉଚିତ ମନେ କରୁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିବା। ଅଷ୍ଟମ ଶ୍ରେଣୀ ପରୀକ୍ଷା। ରାଜ୍ୟର ସମସ୍ତ ସରକାରୀ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଙ୍କ ଆସନ୍ତା ମାର୍ଚ୍ଚ 17ରୁ 21 ତାରିଖ ପର୍ଯ୍ୟନ୍ତ ସିସିଟିଭିରେ ପରୀକ୍ଷା ଅନୁଷ୍ଠାନ ହେବ। ଏଥିପାଇଁ ସ୍କୁଲ ସ୍ତରରେ ପ୍ରସ୍ତୁତି ଆରମ୍ଭ କରିବା ପାଇଁ ସହ ଜିଲ୍ଲାଗୁଡ଼ିକ ସଂଶୋଧନ ପାଇଁ ପ୍ରସ୍ତୁତି ରହିଥିବାକୁ ନେଇ ଏବେ ରାଜ୍ୟର ପ୍ରଶାସକରେ ଚିଠି ଲେଖିଛନ୍ତି। ଆବାସ ଯୋଜନା। ଆବାସ ଯୋଜନାରେ ଯୋଗ୍ୟ ଓ ଅଯୋଗ୍ୟ ହିତାଧିକାରୀଙ୍କୁ ଚିହ୍ନଟ ନେଇ କରାଯାଇଥିବା ଅଭିଯୋଗରେ ଗ୍ରହଣ ବ୍ୟବସ୍ଥାକୁ ଆଉ 7 ଦିନ ବଢ଼ାଇ ଦିଆଯାଇଛି। ଏହାର 16 ତାରିଖରେ ଶେଷ ତାରିଖ ଥିବାବେଳେ ନୂଆ ବିଜ୍ଞାପନ ଅନୁଯାୟୀ 22 ତାରିଖ ଯାଏଁ ଅଭିଯୋଗ ଗ୍ରହଣ କରାଯିବ ବୋଲି ଆଜି ପଞ୍ଚାୟତ ବିଭାଗ ପକ୍ଷରୁ ସମସ୍ତ ବିଡିଓ ସମ୍ପର୍କରେ ଅବଗତ କରାଇଛନ୍ତି। ଏହା ନେଇ ସମସ୍ୟା ଏକ ମାସ ପର୍ଯ୍ୟନ୍ତ ବଢ଼ାଇବା ପାଇଁ ବିଜେପି ପକ୍ଷରୁ ପଞ୍ଚାୟତ ବିଭାଗର ସ୍ପର୍ଶକ ସରିଫଙ୍କ ନିକଟରେ ଦାବି କରାଯାଇଛି। କାଳିଆ ଯୋଜନା। କାଳିଆ ଯୋଜନା ନେଇକି ବଡ଼ ଖୁସି ଖବର ଆସିଲା କିଷାନ ଭାଇଙ୍କ ପାଇଁ। ଯେଉଁ କିଷାନ ଭାଇମାନେ ଯୋଗ୍ୟ ଚାଷୀ ଅଟନ୍ତି, ସେ ଚାଷୀମାନଙ୍କୁ ନେଇ ରାଜ୍ୟପାଳ ବଡ଼ ଘୋଷଣା କରିଛନ୍ତି। ଦୁଇଟି କିସ୍ତିରେ ଆପଣମାନଙ୍କୁ ଏଥର 10,000 ଟଙ୍କା ମିଳିବ ବୋଲି ସିଧାସଳଖ ଘୋଷଣା କରିଛନ୍ତି। ତେବେ ଯେଉଁମାନେ ପ୍ରକୃତରେ ଚାଷୀ, ସେଇ ଚାଷୀମାନଙ୍କୁ ଟଙ୍କା ମିଳିବ ବୋଲି କହିଛନ୍ତି। ଯେମିତିକି ଆପଣମାନେ ଜାଣିଥିବେ, କାଳିଆ ଯୋଜନା ଆପଣଙ୍କର ତିନିଟି ଲିଷ୍ଟ କରାଯାଇଥିଲା। ତ ତିନିଟି ଲିଷ୍ଟରେ ଯେଉଁମାନଙ୍କ ଲିଷ୍ଟରେ ଆପଣଙ୍କର ନାମ ଅଛି, ତ ସେମାନେ ଭେରିଫାଏ କରିବା ଉଚିତ, ଯାହାଫଳରେ କି ସମସ୍ତଙ୍କ ସାମ୍ନାରେ ଆପଣଙ୍କ ପ୍ରକୃତର ଚାଷୀ କି ନାହିଁ, ଯାହାକି ରାଜ୍ୟ ସରକାର ଜାଣିବା ଦରକାର। ଯାହାକି ସିଧାସଳଖ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ପଠାଇବେ 10,000 ଟଙ୍କା, ଯାହାକି ଆପଣଙ୍କ ଆଗାମୀ ମାସ ଚାଷ କାମରେ ମିଳିବ ବୋଲିକି ବଡ଼ ଘୋଷଣା କରିଛନ୍ତି। ତ ଫ୍ରେଣ୍ଡସ୍, ଯଦି ଆପଣମାନେ ଏହିପରି କିଛି ନ୍ୟୁଜ୍ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଆମ ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିବାକୁ ଚାହୁଁଥିଲେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିବା ସହିତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ।